ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ସମସ୍ତଙ୍କୁ ପବିତ୍ର ଚନ୍ଦନ ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ମୁଁ ଆରମ୍ଭ କରୁଛି ମୋର ଏକ ସ୍ୱରଚିତ କବିତା। କବିତାର ଶୀର୍ଷକ ଚନ୍ଦନ ପୂର୍ଣ୍ଣିମା। ଚନ୍ଦନ ପୂର୍ଣ୍ଣିମା, ଚନ୍ଦନ ପୂର୍ଣ୍ଣିମା ଆଜି ଆସିଅଛି ମିତ, ଚାଲ ଯିବା ଚାଲି ଚାଲି ଆମେ ଯେ ଶ୍ରୀକ୍ଷେତ୍ର। ଚିତ୍ତ ପ୍ରଫୁଲ୍ଲିତ ପରା ହୋଇବ ଆମର, ଚିହ୍ନ ପତିତ ପାବନ ଉଡ଼େ ଫର ଫର। ଚୁଲି ଝିଙ୍କା ଆମର ଯେ ଭାଙ୍ଗି ପଡ଼ିଅଛି, ଚୂଡ଼ାମଣି ସେ ଷାଠିଏ ପଉଟି ଖାଉଛି। ଚେହେରା ତାହାର ପରା ବହୁ ମନୋହର, ଚୈତ୍ର ପରେ ବୈଶାଖର ଶେଷ ସୋମବାର। ଚନ୍ଦନ ପୂର୍ଣ୍ଣିମା ଆଜି ସୁନ୍ଦର ଦିବସ, ଚାଲ ଯିବା ଦେଖିବାକୁ ଆମେ ନୀଳାଦ୍ରିଶ। ଚିନ୍ତା ଚେତନାକୁ ପରା କରିବା ମଧୁର, ଚୁମ୍ବକୀୟ ଶକତି ଯେ ଜଗାର ମଧ୍ୟର। ଚିନ୍ତା ଚେତନାକୁ ପରା କରିବା ମଧୁର, ଚୁମ୍ବକୀୟ ଶକତି ଯେ ଜଗାର ମଧ୍ୟର। ଚନ୍ଦନ ପୂର୍ଣ୍ଣିମା ପାଇଁ ସର୍ବେ ପ୍ରଫୁଲ୍ଲିତ, ଚନ୍ଦନ ସ୍ନାନ କରାଇବେ ସେବାୟତ। ଚନ୍ଦନ ପୂର୍ଣ୍ଣିମା ପାଇଁ ସର୍ବେ ପ୍ରଫୁଲ୍ଲିତ, ଚନ୍ଦନ ସ୍ନାନ ପରା କରାଇବେ ସେବାୟତ। ଚାପ ପରା ଖେଳିବେ ଯେ ଶ୍ରୀବଡ଼ ଠାକୁର, ଚାପ ପରା ଖେଳିବେ ଯେ ଶ୍ରୀବଡ଼ ଠାକୁର, ଚାଲ ଯିବା ଦେଖିବାକୁ ପୁରୀ ମିତ ମୋର, ଚାଲ ଯିବା ଦେଖିବାକୁ ପୁରୀ ମିତ ମୋର। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୋର ଏଇ ସ୍ୱରଚିତ କବିତା ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ଜୟ ଜଗନ୍ନାଥ।